ନିଶ୍ଚିତ ଭାବରେ ଏଇ ପଞ୍ଚାୟତ ନିର୍ବାଚନ ଆଉ ପାଖାପାଖି 7-8 ମାସ ରହିଲା, ତା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଅଲରେଡ଼ି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ମୋତେ ବିଧିବଦ୍ଧ ଭାବରେ ଦାୟିତ୍ୱ ଦେଲା ପରେ ଆପଣମାନେ ଦେଖିଥିବେ, ଆମର ବ୍ଲକ NAC ସଭାପତି 3 ଜଣ ଏଠି ଡିକ୍ଲେୟାର ହୋଇସାରିଲେଣି। ଆମର ପଞ୍ଚାୟତ ସଭାପତି, ବ୍ଲକ କମିଟି, ପଞ୍ଚାୟତ କମିଟି ଏସବୁ କାର୍ଯ୍ୟକ୍ରମ ଆମର ଅଲରେଡ଼ି ଚାଲିଛି, ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ଆମେମାନେ ସମସ୍ତ ପ୍ରକାର କମିଟି ଆମେ ଡିକ୍ଲେୟାର କରିବୁ ଏବଂ ପଞ୍ଚାୟତ ବୈଠକ, ୱାର୍ଡ଼ ବୈଠକ ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ, ଆଗାମୀ ପଞ୍ଚାୟତ ପାଇଁ ରଣନୀତି ତିଆରି କରିବୁ। ବିଜୁ ଜନତା ଦଳ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସମସ୍ତେ ଏକ ମନ ଏକ ପ୍ରାଣ ହୋଇକରି ଗଲା ନିର୍ବାଚନ ଲଢ଼ିଥିଲେ, ପାଖାପାଖି 92,000 ଭୋଟ ପାଇଥିଲେ। ଆଜି ମଧ୍ୟ କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ସମସ୍ତେ ଏକ, ସମସ୍ତେ ଏକାଠି ହେଇକି ଆମେ କାମ କରୁଛୁ। ବିଜୁ ଜନତା ଦଳରେ ଗୋଟିଏ ଟିକେଟ୍ କନଫର୍ମ, ସେ ହେଲା ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକର। ନିର୍ବାଚନର 2-3 ବର୍ଷ ଆଗରୁ କିଏ କହିପାରିବେନି ଯେ ମୋର ଟିକେଟ୍ କନଫର୍ମ। ଟିକେଟ୍ ଗୋଟେ ଅଲଗା ପ୍ରକ୍ରିୟା, ଦଳର ସଭାପତି ସେ ନିଷ୍ପତ୍ତି ନିଅନ୍ତି। ତ ସେଇଟା ଜଣାପଡ଼େ ନିର୍ବାଚନର ମାସେ 2 ମାସ ଆଗରୁ। ଆଗକୁ ଆପଣମାନେ ଜାଣିଥିବେ, ଜନଗଣନା ପରେ ଡିଲିମିଟେସନ୍ ହେବ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ହୋଇପାରେ, ମହିଳା ସଂରକ୍ଷିତ ବି ହୋଇପାରେ। କ'ଣ ହେବ ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ। ତ ସେଥିପାଇଁ ଏବେ ସେ ବିଷୟରେ ଆଲୋଚନା କରିବା ସମୟ ଆସିନାହିଁ। ଏବେ ଆମେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି ଏଠି ସମସ୍ତେ ସଂଗଠିତ ହେଇକି କାମ କରୁଛୁ।